ଏସିଆ କପ୍ର ମହାମୁକାବିଲାରେ ବର୍ଷା ଯୋଗୁଁ ଅଧାରୁ ମ୍ୟାଚ୍ ବନ୍ଦ ହୋଇଛି। ଆଜି ପୁଣି ଥରେ ଖେଳାଯିବ। ଷ୍ଟାଡିୟମରେ ଏସିଆ କପ୍ କ୍ରିକେଟର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଜି 3ଟାରୁ ଆରମ୍ଭ ହେବ। ଓଭର ନ କମାଇ ଖେଳାଯିବ 24.2 ଓଭରରୁ ଅବଶିଷ୍ଟ ମ୍ୟାଚ୍। ବର୍ଷା ବାଧକ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 25 ଓଭର ଖେଳି 147 ରନ୍ କରିଥିଲା। ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିଲେ ରୋହିତ ଶର୍ମା, 56 କରିଥିଲେ। ଶୁଭମନ ଗିଲ୍ 58 କରି ପାଭିଲିୟନ ଫେରିଥିଲେ। ଆକ୍ରମକ ବ୍ୟାଟିଂ ଜାରି ରଖିଥିଲେ ସେମାନେ। ଛକା ମାରିବାକୁ ଯାଇ ସଦାବଙ୍କ ବଲ୍ରେ ଆଉଟ୍ ହୋଇଥିଲେ ରୋହିତ। ସାହିନ ଆଫ୍ରିଦିଙ୍କ ଶିକାର ହୋଇଥିଲେ ଗିଲ୍। ରାଜ୍ୟରେ ନିଯୁକ୍ତି ପାଇବେ 20,000 ଶିକ୍ଷକ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇବେ, ଯେଉଁଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 13ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଅକ୍ଟୋବର 10 ଯାଏ। ଏନେଇ ୱେବସାଇଟ୍ osepa.odisha। ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ 30 ତାରିଖରୁ ରାଜ୍ୟରେ ଗଡ଼ିବ। ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ପଶ୍ଚିମ ଓଡ଼ିଶାକୁ ପୂର୍ବ ଓଡ଼ିଶା ସହିତ ଯୋଗାଯୋଗର ବଡ଼ ସାଧନ ପାଲଟିବ। ଶ୍ରୀକ୍ଷେତ୍ରରୁ ରାଉରକେଲାକୁ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍। ଆଜି ପୁରୀରୁ ତାଳଚେର ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ରହୁଛି। ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଢେଙ୍କାନାଳ ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହିଛି ଏକ୍ସପ୍ରେସ ଟ୍ରେନ୍। ଟ୍ରାଏଲ୍ ରନ୍ ପାଇଁ ପୁରୀ ଷ୍ଟେସନରୁ ବାହାରି 12:30ରେ ତାଳଚେରରେ ପହଞ୍ଚିଛି। ଚଳିତ ବର୍ଷ ମେ 18 ତାରିଖରେ ରାଜ୍ୟରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ କରିଥିଲା, ଯାହାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡ୍ରେ। ରାଜ୍ୟରେ ଗଡ଼ିବାକୁ ଯାଉଥିବା ବନ୍ଦେ ଭାରତ ସେମି ହାଇସ୍ପିଡ୍ ଟ୍ରେନ୍ଟି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ତାଳଚେରକୁ ଯୋଡ଼ିବ। ରେଳଯାତ୍ରୀଙ୍କୁ ଦ୍ରୁତ, ଆରାମଦାୟକ, ସୁବିଧାଜନକ ଯାତ୍ରା ଅଭିଜ୍ଞତା ଦେଇ ଆସୁଛି ଏକ୍ସପ୍ରେସ୍। ରାଜଧାନୀରେ ଏକ୍ସପ୍ରେସ୍ ତେଜସ୍ କୋଚ୍ର ଶୁଭାରମ୍ଭ ବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ରାଉରକେଲା ରୁଟ୍ରେ ଏକ୍ସପ୍ରେସ୍ ଥିଲେ। ପୁରୀରୁ ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ତାଳଚେର, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଦେଇ ରାଉରକେଲା ଯିବା ଦ୍ୱାରା ଏ ଟ୍ରେନ୍ ପଶ୍ଚିମ ଓଡ଼ିଶାବାସୀ ବେଶୀ ଲାଭବାନ ହେବେ ବୋଲି ସୂଚନା ଦେଇଥିଲେ ରେଳମନ୍ତ୍ରୀ। ରାଜ୍ୟରେ ନିଯୁକ୍ତି ପାଇବେ 20,000 ଶିକ୍ଷକ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶିତ। ଆସନ୍ତା 13ରୁ ଅକ୍ଟୋବର 10 ତାରିଖ ଯାଏ ଆବେଦନର ପ୍ରକ୍ରିୟା ରହିବ। ଏନେଇ ଓସେପା ୱେବସାଇଟ୍ osepa.odisha.gov.inରେ ବିଜ୍ଞପ୍ତି ପ୍ରକାଶ ପାଇଛି ଆଜି। ଏହି ବ୍ୟାପକ ନିଯୁକ୍ତି ପ୍ରକ୍ରିୟା ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟର ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଦୂର ହେବା ସହିତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅନ୍ଲାଇନ୍ରେ କରାଯିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଲିଖିତ ପରୀକ୍ଷା କରାଯାଇ ପ୍ରାର୍ଥୀ ଚୟନ କରାଯିବ। ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ ଅଧୀନରେ ଜିଲ୍ଲା ଅନୁସାରେ ଜିଲ୍ଲା ପରିଷଦ ପକ୍ଷରୁ ସମସ୍ତ ପ୍ରାଥମିକ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଓସେପା ୱେବସାଇଟ୍ରେ ନିଯୁକ୍ତି ସମ୍ବନ୍ଧିତ ସମସ୍ତ ତଥ୍ୟ ପ୍ରଦାନ କରାଯିବ। ଅନଲାଇନ୍ ଆବେଦନ ପ୍ରକ୍ରିୟାରେ ସମସ୍ୟା ହେଲେ ହେଲ୍ପ ଡେସ୍କ ନମ୍ବର 7353927779ରେ ସୋମବାରଠୁ ଯାଏ 10ଟାରୁ ଅପରାହ୍ନ 5ଟା ମଧ୍ୟରେ ଯୋଗାଯୋଗ କରିପାରିବେ। ଆଜିଠୁ ବିଜେଡିର ପ୍ରଶିକ୍ଷଣ ଶିବିର। ଭୁବନେଶ୍ୱର ବିଜେଡିର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ଦଳର ସକ୍ରିୟ ସଦସ୍ୟଙ୍କୁ ତାଲିମ ଦେଲେ ଦଳର ମାଷ୍ଟର ଟ୍ରେନର। ପ୍ରତି ପଞ୍ଚାୟତର 4 ଜଣ ସକ୍ରିୟ ସଦସ୍ୟଙ୍କ ସହ ପ୍ରତି ନିର୍ବାଚନ ମଣ୍ଡଳୀରୁ 200 ଜଣଙ୍କୁ ତାଲିମ ଦିଆଯିବ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ବାବଦରେ ଲୋକେ କିପରି ଅବଗତ ହେବେ, ଏମାନଙ୍କ ଭୂମିକା କ'ଣ ରହିବ, ସେ ନେଇ ତାଲିମ ଦିଆଯାଉଛି। ଘର ଘର ବୁଲି ଲୋକଙ୍କ ପାଖରେ ପହଞ୍ଚିବେ ଏହି କର୍ମୀ। ପର୍ଯ୍ୟାୟକ୍ରମେ 3 ଦିନରେ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାଙ୍କୁ ତାଲିମ ଦିଆଯିବ। ଯୌନ ନିର୍ଯାତନା ମାମଲାରେ ଅଭିଯୁକ୍ତ ସୌରିନ ଭଟ୍ଟଙ୍କୁ ମିଳୁନି ପତ୍ତା। ସୌରିନଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କଲା କମିଶନରେଟ୍ ପୋଲିସ। ସେ କୋଲକାତାରେ ଥିବା ନେଇ ପୋଲିସ ସୂଚନା ପାଇବା ପରେ ପୋଲିସର ସ୍ୱତନ୍ତ୍ର ଟିମ୍ ଯାଇଥିଲା କୋଲକାତା। ତିନିଟି ସ୍ଥାନରେ ଖୋଜାଖୋଜି କରିବା ପରେ ସୌରିନଙ୍କୁ ନ ପାଇ ନିରାଶ ହୋଇ ଫେରିଥିଲା ଟିମ୍। ଲୁକ୍ଆଉଟ୍ ସର୍କୁଲାର ଜାରି କରାଯିବା ସହିତ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ସୌରିନଙ୍କ ସମ୍ପର୍କିତ ସମସ୍ତ ତଥ୍ୟ ଦିଆଯାଇଛି। ଆଗୁଆ ଜାମିନ ପାଇଁ ମାମଲାରେ ସୌରିନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ତାକୁ ନାମଞ୍ଜୁର କରିଦେଇଥିଲେ। ଢେଙ୍କାନାଳ ଜାତୀୟ ରାଜପଥ କାମ ସରୁନି। ରାସ୍ତା କାମ ଅଧପନ୍ତରିଆ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି।
ଆଜି ଏକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ 55 ନମ୍ବର ଜାତୀୟ ରାଜପଥର କାଠଗଡ଼ା ନିକଟରେ ରାସ୍ତାରୋକ କରି ଆନ୍ଦୋଳନ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ କଟକ ସମ୍ବଲପୁର ଭିତରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଜାତୀୟ ରାଜପଥ ଅଧପନ୍ତରିଆ ହେତୁ ବାରମ୍ବାର ଦୁର୍ଘଟଣା ଘଟିଥିବା ଅଭିଯୋଗ ନେଇ ରାସ୍ତାରୋକ କରାଯାଇଥିଲା। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବିସ୍ତୃତି ବଢ଼ିବ। ଆସନ୍ତାକାଲି 13 ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ବିଭାଗ। ବଜ୍ରପାତ ନେଇ 20ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ସେପ୍ଟେମ୍ବର 1ରୁ ଏବେ ଯାଏଁ ରାଜ୍ୟରେ ସ୍ୱାଭାବିକଠାରୁ 30% ଅଧିକ ବର୍ଷା ହୋଇଛି। ଚଳିତ ମୌସୁମୀ ସିଜନରେ 11% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଅଭିନେତ୍ରୀଙ୍କ ଭିଡିଓକୁ ରୋଷ୍ଟ କରି ୟୁଟ୍ୟୁବରେ ଅପଲୋଡ କରିବା ମହଙ୍ଗା ପଡ଼ିଛି। ଅଭିଯୁକ୍ତ ଶ୍ରୀତମ ଜେନା ଓରଫ ବାବୁକୁ ଗିରଫ କରିଛି କଟକ ସାଇବର। ଅଭିଯୁକ୍ତ ଘର କେନ୍ଦୁଝର ଘସିପୁରା ଅଞ୍ଚଳରେ। Sritam I am the Indian Don official ନାମକ ୟୁଟ୍ୟୁବ୍ ଆକାଉଣ୍ଟରେ ଅଭିନେତ୍ରୀଙ୍କ ସମେତ ବହୁ ଯୁବତୀଙ୍କ ଭିଡିଓରେ ଅଶ୍ଳୀଳ ଭାଷା ପ୍ରୟୋଗ କରି ଅପଲୋଡ କରୁଥିଲା। ଏନେଇ କଟକ ସାଇବର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଶ୍ରୀତମକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୋନପୁରରେ ନୂଆଖାଇ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମା ସୁରେଶ୍ୱରୀଙ୍କ ପାଖରେ ନବାନ୍ନ ପାଇଁ ଲଗ୍ନ ସ୍ଥିର ହୋଇଛି। ପଣ୍ଡିତ ମହାସଭା ସୁବର୍ଣ୍ଣପୁର ଜଗନ୍ନାଥ ମନ୍ଦିରରେ ଲଗ୍ନ ସ୍ଥିର କରିଛନ୍ତି। ଆସନ୍ତା 20 ତାରିଖ 10ଟା 36ରୁ 10ଟା 50 ମଧ୍ୟରେ ନୂଆଖାଇ ପାଇଁ ଲଗ୍ନ ସ୍ଥିର ହୋଇଛି। ସକାଳ 8ଟା ମଧ୍ୟରେ ମା ସୁରେଶ୍ୱରୀଙ୍କ ପାହୁର ଯାତ୍ରା ବାହାରିବ। ମା ସୁରେଶ୍ୱରୀଙ୍କ ସମେତ ଅଷ୍ଟଚଣ୍ଡୀଙ୍କ ପୀଠରେ ନବାନ୍ନ ସମର୍ପଣ କରାଯିବ। ପରେ ଘରେ ଘରେ ସମସ୍ତେ ନୂଆ ଲୁଗା ପିନ୍ଧି ଏକାଠି ନବାନ୍ନ ଖାଇବେ। ଘରେ ଘରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଦୂରରେ ଥିବା ପରିବାର ସମ୍ପର୍କୀୟ ସମସ୍ତେ ଘରକୁ ଫେରୁଥିବା ବେଳେ ବଜାର ହାଟ ସବୁ ଚଳଚଞ୍ଚଳ। ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନିକଟରେ ନବାନ୍ନ ଲାଗି ପାଇଁ ସ୍ଥିର ହୋଇଛି ଲଗ୍ନ। ଆସନ୍ତା 20 ତାରିଖ ବୁଧବାର ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ସକାଳ 8ଟା 3ରୁ 8ଟା 17 ମିନିଟ୍ ମଧ୍ୟରେ ମା ଭୈରବୀଙ୍କୁ ନବାନ୍ନ ଲାଗି ହେବ। ପରେ ଘରେ ଘରେ ସମସ୍ତେ ନୂଆ ଖାଇବେ। ଲଗ୍ନ ହୋଇଛି ପ୍ରସ୍ତୁତି। ବଜାର ହାଟରେ ଭିଡ଼ ଲାଗିଲାଣି। ନୂଆ ହାଣ୍ଡି, ନୂଆ ଲୁଗା, ଘରକରଣା ସାମଗ୍ରୀ କିଣୁଛନ୍ତି ଲୋକେ। ନୂଆଖାଇରେ ସମସ୍ତେ ନୂଆ ପିନ୍ଧି ନବାନ୍ନ ଖାଇବା ପରମ୍ପରା। ତେଣୁ ସମ୍ବଲପୁରୀ ବସ୍ତ୍ର କିଣିବା ପାଇଁ ଦୋକାନରେ ଭିଡ଼। ଘର ଲିପା ପୋଛା, ରଙ୍ଗୀନ ଆଲୋକମାଳା ସବୁଠି ସଜେଇ ହେଉଛନ୍ତି ସମସ୍ତେ। ନାଚ ଗୀତ ସହ ପର୍ବକୁ ଧୁମଧାମରେ ପାଳନ ପାଇଁ ପ୍ରସ୍ତୁତି ଚାଲିଛି। ପ୍ରଥମେ ପୁଅ ଝିଅ, ତାପରେ ଆଖି ବୁଜିଲେ ମା। 5 ଦିନ ଭିତରେ ପୁରା ପରିବାର ନିଶ୍ଚିହ୍ନ ହୋଇଗଲା। ବରଗଡ଼ ସୋହେଲା ମାଷ୍ଟରପଡ଼ାର ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଗତକାଲି ପୁଅ ଏବଂ ଝିଅଙ୍କର ମୃତ୍ୟୁ ହୋଇଥିଲା। ଆଜି ମା କୁମୁଙ୍କର। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି କୁମୁଦିନୀ। ଗତ 6 ତାରିଖରେ ଅର୍ଜୁନ ସାହୁଙ୍କର ମୃତ୍ୟୁ ହୋଇଥିଲା। ମାନସିକ ଅବସାଦରେ ଥିବା ପତ୍ନୀ କୁମୁଦିନୀ, ପୁଅ ବଂଶୀଧର ଏବଂ ଝିଅ ସୁବର୍ଣ୍ଣ ସାମୂହିକ ଭାବେ କୀଟନାଶକ ଔଷଧ ପିଇ ଦେଇଥିଲେ। ଆଉ ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ହସ୍ପିଟାଲ ନିଆଯାଇଥିଲା। ଗତକାଲି ପୁଅ ଝିଅଙ୍କର ମୃତ୍ୟୁ ହୋଇଥିଲା। ପାର୍ବଣ ପୂର୍ବରୁ ପୋଲିସ ଟାର୍ଗେଟରେ ବିକଟାଳ ଶବ୍ଦ କରୁଥିବା ବୁଲେଟ୍। ଭୁବନେଶ୍ୱରରେ ଟ୍ରାଫିକ୍ ପୋଲିସର ବଡ଼ ଅପରେସନ। 60ଟି ବୁଲେଟ୍ ଜବତ କରିଛି ଟ୍ରାଫିକ୍ ପୋଲିସ। ଏସିପି କହିଛନ୍ତି, ଜବତ ବୁଲେଟ୍ଗୁଡ଼ିକ ବିକଟାଳ ଶବ୍ଦ କରି ରାସ୍ତାରେ ଗଡୁଥିଲା। ଅରିଜିନାଲ କରି ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର ଲଗାଇ ରାସ୍ତାରେ ରଡ଼ି କରୁଥିଲେ। ମଝିରେ ମଝିରେ ଗୁଳି ଫୁଟୁଥିଲା। ଆଉ ରାଜଧାନୀର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୋଲିସ ପକ୍ଷରୁ ଯାଞ୍ଚ କରି ବାଇକ୍ ଜବତ କରାଯାଇଛି। ଏହି ବୁଲେଟ୍ ଗୁଡ଼ିକ ଜବତ ହେବା ପରେ ଥାନା ଆଗରେ ଚାଳକଙ୍କର ଭିଡ଼। କେତେକ ମାଲିକ ମଡିଫାଏ ସାଇଲେନ୍ସର ଏକ୍ସଚେଞ୍ଜ କରିବାକୁ ଯାଇ ପୁରୁଣା ସାଇଲେନ୍ସର ଧରି ଥାନାରେ ହାଜର ହୋଇଥିଲେ। ସଉକ ପାଇଁ ଏଭଳି ମଡିଫାଏ କରିଥିବା କହିଥିବା ବେଳେ ଆଉ କିଛି ପୋଲିସ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛନ୍ତି। ବିକଟାଳ ବୁଲେଟ୍ ଗୁଡ଼ିକୁ ଯାଞ୍ଚ କରିବା ପରେ ରାସ୍ତାରେ ଗଡୁଥିବା ସ୍ପିଡ୍ ବାଇକ୍ ଗୁଡ଼ିକ ଉପରେ ନଜର। ଆଗକୁ ସୁପର ବାଇକ୍ ଗୁଡ଼ିକୁ ଯାଞ୍ଚ କରିବା, ଗ୍ୟାରେଜ ଉପରେ ରେଡ୍ ହେବ ବୋଲି ଚେତାବନୀ ଦେଇଛି ପୋଲିସ। ମୁକ୍ତିର ଆନନ୍ଦ, ବିଦେଶ ମାଟିରୁ ଫେରିଲେ ଜନ୍ମ ମାଟିକୁ। କାମ୍ବୋଡିଆରେ ନିର୍ଯାତନା ପାଇଥିବା ଗୋଳନ୍ଥରାର ଦୀନବନ୍ଧୁ ସାହୁ ଶେଷରେ ଓଡ଼ିଶା ଫେରିଛନ୍ତି। ନିର୍ଯାତନା ପାଇଥିବା ଭିଡିଓ ମେସେଜ କରିବାର 10 ଦିନ ଭିତରେ ସେ ଓଡ଼ିଶା ଫେରିଛନ୍ତି ଆଉ ବୟାନ କରିଛନ୍ତି କମ୍ବୋଡିଆର କଷଣ।
ଦୀନବନ୍ଧୁଙ୍କ ବାପାଙ୍କ ବିୟୋଗ ପରେ ଭଲ ପଇସା ରୋଜଗାର ପାଇଁ ସେ ବିଦେଶ ଯାଇଥିଲେ, କିନ୍ତୁ ସେଠାରେ ନିର୍ଯାତନା ପାଇଥିଲେ। ଫୋନ୍ ଯୋଗେ ଦୀନବନ୍ଧୁଙ୍କ ସହ ଯଦିଓ କଥାବାର୍ତ୍ତା କରୁଥିଲେ ପରିବାର, କେମିତି ସୁରକ୍ଷିତ କରିବେ ତାକୁ ନେଇ ଚିନ୍ତାରେ ଥିଲେ। ଜିଲ୍ଲା ଯୁଗ୍ମ ନିକଟକୁ ଯାଇ ଗୁହାରି କରିଥିଲେ ପରିବାର ଲୋକେ। ଦୀନବନ୍ଧୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରିଥିଲେ। ଶେଷରେ ସରକାର ଓ ଜିଲ୍ଲା ପ୍ରଶାସନ ସହାୟତାରେ ଦୀନବନ୍ଧୁ ନିଜ ଘରକୁ ଫେରିଛନ୍ତି। ଜିଲ୍ଲା ପ୍ରଶାସନ ଓ ସରକାର ଏନେଇ କୃତଜ୍ଞତା ଜଣାଇଛନ୍ତି ପରିବାର ଲୋକେ। ବାବାଙ୍କ ଦେହାନ୍ତ ପରେ ଅଧିକ ରୋଜଗାର ପାଇଁ ବିଦେଶ ଯିବା ପାଇଁ ମନ ବଳାଇଥିଲେ ଦୀନବନ୍ଧୁ। କମ୍ପ୍ୟୁଟର ଅପରେଟର କାମ କରିବା ପାଇଁ ୟୁନିକ୍ ଏମ୍ପ୍ଲୟମେଣ୍ଟ ସର୍ଭିସର ଏକ ଏଜେଣ୍ଟକୁ 1,50,000 ଦେଇଥିଲେ। ଏଜେଣ୍ଟ ଭିଏତନାମ ପଠାଇବା ପରିବର୍ତ୍ତେ କମ୍ବୋଡିଆ ପଠାଇ ଦେଇଥିଲା। ସେଠାରେ ବେଆଇନ କାର୍ଯ୍ୟ କରିବା ପାଇଁ କୁହାଯାଇଥିଲା ଏବଂ ଧନୀଶାଳୀ ବ୍ୟକ୍ତିଙ୍କର ଟଙ୍କା ହଡ଼ପ ପାଇଁ ତାକୁ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଏସବୁ ପାଇଁ ମନା କରିବାରୁ ଦୀନବନ୍ଧୁଙ୍କୁ କମ୍ପାନୀ ପକ୍ଷରୁ ନିର୍ଯାତନା ଦିଆଯାଇଥିଲା। ଗୋଟିଏ ଘରେ ବନ୍ଦୀ କରି ରଖାଯିବା ସହ ଖାଇବା ପିଇବା ବନ୍ଦ କରାଯାଇଥିଲା। ମୁକୁଳିବା ପାଇଁ $2,500 ଦେବାକୁ କହିଥିଲା କମ୍ପାନୀ। ଏବେ ଦୀନବନ୍ଧୁ ବିଦେଶ ଯିବାବେଳେ ଋଣ କରି ଯେଉଁ 1,50,000 ଏଜେଣ୍ଟକୁ ଦେଇଥିଲେ, ତାକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି। ଜାମ୍ମୁ କାଶ୍ମୀର ବାରାମୁଲ୍ଲାରେ ବୋମା। ଆଜି ସକାଳୁ ଜଣାପଡ଼ିବା ପରେ ଆତଙ୍କ ଖେଳିଯାଇଥିଲା। ଏକ ବ୍ୟାଗରେ ବୋମା ଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁରକ୍ଷା ବାହିନୀ। ସେ ରାସ୍ତାରେ ଗାଡ଼ି ଚଳାଚଳକୁ ବନ୍ଦ କରିଯିବା ସହ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା। ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ସୁରକ୍ଷିତ ଉଦ୍ଧାର କରିଥିଲେ। ପରେ ତାକୁ ଜଙ୍ଗଲରେ ନେଇ ନିଷ୍କ୍ରିୟ କରାଯାଇଥିଲା। ଏ ହେଉଛି ତାର ଭିଜୁଆଲ। ଦେଖନ୍ତୁ କିଭଳି ସତର୍କତାର ସହ ବୋମା ନିଷ୍କ୍ରିୟକାରୀ ଟିମ୍ ବୋମା ଉଦ୍ଧାର କରିବା ପରେ ନିଜ ଜୀବନକୁ ବାଜି ଲଗାଇ ସାହସିକତାର ସହ ଅତି ବିପଜ୍ଜନକ କାର୍ଯ୍ୟ କରୁଛନ୍ତି। ବୋମା ଉଦ୍ଧାର ସହ ନିଷ୍କ୍ରିୟ କରିବା ପରେ ଏକ ବଡ଼ ଧରଣର ଅଘଟଣ ଟଳିଯାଇଛି। ପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଅଞ୍ଚଳକୁ ସିଲ୍ କରି ଅପରେସନ କରୁଛନ୍ତି ସୁରକ୍ଷା ଯବାନ। ଜେଲ୍ ଗଲେ ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ବିଜୟୱାଡ଼ା କୋର୍ଟରେ ଜାମିନ ନାମଞ୍ଜୁର ହୋଇଯିବାରୁ ଚନ୍ଦ୍ରବାବୁଙ୍କୁ 14 ଦିନ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଆସନ୍ତା 23 ଯାଏ ସେ ରାଜମୁନ୍ଦ୍ରୀ ଜେଲ୍ରେ ରହିବେ ଏବଂ ଉତ୍ତେଜନା ଆଶଙ୍କାରେ 144 ଧାରା ଜାରି କରାଯାଇଛି ଆଖପାଖରେ। ଆନ୍ଧ୍ରପ୍ରଦେଶ ଦକ୍ଷତା ବିକାଶ ନିଗମରେ 371 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ହୋଇଥିଲା। ଚନ୍ଦ୍ରବାବୁ ନାଇଡୁଙ୍କୁ ଗତ 9 ତାରିଖରେ ଗିରଫ କରାଯାଇଥିଲା। ତଦନ୍ତରେ ସହଯୋଗ କରିନଥିଲେ ବୋଲି ସିଆଇଡି ପକ୍ଷରୁ କୁହାଯାଇଛି। ଟିଡିପି କହିଛି, ଚନ୍ଦ୍ରବାବୁଙ୍କୁ ମିଥ୍ୟା ମାମଲାରେ ଗିରଫ କରାଯାଇଛି। ଟିଡିପି ଯେଭଳି ଭାବରେ କୁହାଯାଇଛି, ଟିଡିପି ତରଫରୁ ପ୍ରତିବାଦରେ ଆଜି ଦଳ ତରଫରୁ ମଧ୍ୟ ବନ୍ଦ ଡାକରା ଦିଆଯାଇଛି ଏବଂ ଉତ୍ତେଜନା ପ୍ରକାଶ ପାଇଛି। ଭାରତର ଜି-20 ସମ୍ମିଳନୀ ଆୟୋଜନକୁ ସାରା ବିଶ୍ୱରେ ପ୍ରଶଂସା। ନେତୃତ୍ୱ ହେଉ କି ଆତିଥ୍ୟ, ଭାରତ ଜିତିଲା ବିଶ୍ୱ ନେତାଙ୍କ ହୃଦୟ। କିନ୍ତୁ ଜି-20 ଚୀନକୁ ଦେଲା ବଡ଼ ଝଟକା। ବେଲ୍ଟ ଓ ରୋଡ ପ୍ରକଳ୍ପରୁ ଓହରିବା ମୁଡ୍ରେ ଇଟାଲୀ। ଏନେଇ ଖୋଦ ଇଟାଲୀର ପ୍ରଧାନମନ୍ତ୍ରୀ। ଚାଇନାର ବେଲ୍ଟ ଓ ରୋଡ ପ୍ରକଳ୍ପରେ ନିବେଶ ପାଇଁ ଇଟାଲୀ ଚୁକ୍ତି କରିଥିଲା ଏବଂ ଚୁକ୍ତି ପରେ ଆମେରିକା ସହିତ ଇଟାଲୀର ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। କିନ୍ତୁ ଚୀନ ଦ୍ୱାରା ପ୍ରକଳ୍ପରୁ ଓହରିଯିବା ଯୋଜନାରେ ଇଟାଲୀ ବର୍ତ୍ତମାନ ରହିଛି। ଭାରତରେ ଅନୁଷ୍ଠିତ ଜି-20 ବୈଠକ ବେଳେ ଏକଥା ଚୀନର ପ୍ରଧାନମନ୍ତ୍ରୀ ଲି କିଆଙ୍ଗଙ୍କୁ ପରୋକ୍ଷରେ ଜଣାଇଛନ୍ତି ତାଙ୍କ ଇଟାଲୀ ପ୍ରତିପକ୍ଷ ଜର୍ଜିଆ ମେଲୋନି। ଶନିବାର ଜି-20 ବୈଠକରେ ଲିଙ୍କୁ କହିଛନ୍ତି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବହୁ ପ୍ରତୀକ୍ଷିତ ପ୍ରକଳ୍ପରୁ ଇଟାଲୀ ଓହରିଯିବାକୁ ଯୋଜନା କରିଛି। ଇଟାଲୀ ଓହରିଯିବାକୁ ଥିଲେ ବି ଆଶା କରୁଛି ଯେ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଜବୁତ ରହିବ, ବନ୍ଧୁତ୍ୱପୂର୍ଣ୍ଣ ରହିବ। 2019ରେ ଇଟାଲୀର ଅଧିକାରୀ ବେଲ୍ଟ ଓ ରୋଡ ପ୍ରକଳ୍ପରେ ପୁଞ୍ଜି ନିବେଶ ପାଇଁ ଚୀନ ସହ ଚୁକ୍ତି କରିଥିଲେ। ଇଟାଲୀର ପ୍ରଧାନମନ୍ତ୍ରୀ ମେଲୋନି ବହୁ ଦିନରୁ ଚୀନ ସହ ଓହରି ଚୁକ୍ତି କରିଥିବାକୁ ନେଇ ଯେତେବେଳେ ଓହରିବାକୁ ଚାହୁଁଥିଲେ, ବ୍ୟବସାୟିକ ସମ୍ପର୍କ ଦୃଷ୍ଟିରୁ କେମିତି କହିବେ ଚୀନକୁ ଦ୍ୱନ୍ଦ୍ୱରେ ଥିଲେ। କିନ୍ତୁ ଶନିବାର ସୁଯୋଗ ପାଇ ଏହି ସମ୍ପର୍କରେ ଜଣାଇଥିଲେ ଚୀନକୁ ଏବଂ ବିଭିନ୍ନ ଗଣମାଧ୍ୟମରେ ଏନେଇ ଖବର ଆସିଛି। ମୋଦିଙ୍କ ଡିନର ଡିପ୍ଲୋମାସି। ଯେଉଁ ବ୍ୟକ୍ତି ତଥା ପରିବାରକୁ ନେଇ ହେଲା, ସେମାନଙ୍କୁ ଜି-20 ନୈଶ ଭୋଜିରେ ଆଗ୍ରହର ସହ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଖାଲି ଆଗ୍ରହର ସହ ଭେଟି ନାହାନ୍ତି, ପୁରା ଆତିଥ୍ୟ ବି ପ୍ରଦାନ କରିଛନ୍ତି।
ରାଷ୍ଟ୍ରପତିଙ୍କ ଜି-20 ଡିନର ପାର୍ଟିରେ ମୋଦିଙ୍କ ଅଲଗା ରୂପ ଦେଖିବାକୁ ମିଳିଥିଲା। ସବୁବେଳେ ବିରୋଧୀଙ୍କୁ ଟାର୍ଗେଟ କରୁଥିବା ମୋଦି ଡିନର ପାର୍ଟିକୁ ଆସିଥିବା ବିରୋଧୀ ଦଳର ମୁଖ୍ୟମନ୍ତ୍ରୀଙ୍କ ସହ ହୃଦୟ ଖୋଲି ମିଶିଥିଲେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କୁ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସହ ସାକ୍ଷାତ କରାଇଥିଲେ। ଆଉ ଏକ ରୋଚକ ଦୃଶ୍ୟ ଥିଲା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବେଶ୍ ଖୁସ୍ ମିଜାଜରେ କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳିଥିଲା। ବାଇଡେନଙ୍କ ସହ ବି ନୀତିଶଙ୍କ ପରିଚୟ କରାଇଥିଲେ ମୋଦି। ଏହି ସମୟରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବି ଉପସ୍ଥିତ ଥିଲେ। ହିମାଚଳ ପ୍ରଦେଶର କଂଗ୍ରେସ ମୁଖ୍ୟମନ୍ତ୍ରୀ ସୁଖବୀର ସିଂ ସୁଖୁଙ୍କ ସହ ବି କାନ୍ଧରେ ହାତ ପକାଇ କଥା ହୋଇଥିଲେ ମୋଦି। ମୋଦିଙ୍କ ଏହି ଡିନର ଡିପ୍ଲୋମାସିକୁ ନେଇ ସାରା ଦେଶରେ ଚର୍ଚ୍ଚା। କାରଣ ଷ୍ଟାଲିନଙ୍କ ପୁଅ ଉଦୟନିଧି ସନାତନ ଧର୍ମ ବିରୋଧୀ ମନ୍ତବ୍ୟ ଦେଇଥିବାରୁ ବିଜେପି ଖପା ହୋଇ ରହିଛି। ସେହିପରି ନୀତିଶ କୁମାର ଇଣ୍ଡିଆ ମେଣ୍ଟର ନେତାଙ୍କୁ ଏକାଠି କରି ଏନ୍ଡିଏ ବିରୋଧରେ ଲଢୁଛନ୍ତି। ଇଡିର ନୋଟିସକୁ ନେଇ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସମ୍ପର୍କ ବି କେନ୍ଦ୍ର ସହ ଭଲ ନାହିଁ। ତେଣୁ ମୋଦିଙ୍କ ଡିନର ଡିପ୍ଲୋମାସିକୁ ନେଇ ରାଜନୀତିରେ ଭ୍ରୂକୁଞ୍ଚନ ସୃଷ୍ଟି ହୋଇଛି। ଭାରତର ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ଅନୁଷ୍ଠିତ ଦୁଇଦିନିଆ ଜି-20 ଶିଖର ସମ୍ମିଳନୀ ରବିବାର ଶେଷ ହୋଇଛି। ଜି-20 ଶିଖର ସମ୍ମିଳନୀରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ବୈଠକ ପରେ ମାକ୍ରନ୍ ଭାରତ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆରେ ଏକ୍ସରେ ଲେଖିଛନ୍ତି, ମଧ୍ୟାହ୍ନ ଭୋଜନରେ ରାଷ୍ଟ୍ରପତି ମାକ୍ରନଙ୍କ ସହ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ସାକ୍ଷାତ ହୋଇଥିଲା। ଆମେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଛୁ। ଭାରତ ଫ୍ରାନ୍ସ ସମ୍ପର୍କ ପ୍ରଗତିର ନୂତନ ଉଚ୍ଚତାରେ ପହଞ୍ଚିବା ନିଶ୍ଚିତ। ଆମେ ଅପେକ୍ଷା କରିଛୁ। ଜି-20 ସାର୍ବଭୌମତ୍ୱ, ଆଞ୍ଚଳିକ ଅଖଣ୍ଡତାର ନୀତି ବଜାୟ ରଖିବା ବିଷୟରେ ଆଲୋଚନା କରିଛୁ ବୋଲି ମାକ୍ରନ୍ କହିଛନ୍ତି। ମାକ୍ରନ୍ କହିଛନ୍ତି, ଫ୍ରାନ୍ସ ଭାରତ ସହ ପ୍ରତିରକ୍ଷା ସହଯୋଗକୁ ଆହୁରି ବିକାଶ କରିବ। ଭାରତ ଜି-20 ଅଧ୍ୟକ୍ଷ ଭାବରେ ଭଲ ପ୍ରଦର୍ଶନ କରିଛି ଏବଂ ମୋଦିଙ୍କ ସହ ଏକ ଫଟୋ ମଧ୍ୟ ସେୟାର କରିଥିବା ବେଳେ ସେ ବସୁଧୈବ କୁଟୁମ୍ବକମ୍ ମଧ୍ୟ ଲେଖିଛନ୍ତି। ରାଷ୍ଟ୍ରପତି ଭବନରେ Saudi crown prince Mohammed bin Salman ଆଜି ସକାଳ 10ଟାରେ ରାଷ୍ଟ୍ରପତି ଭବନରେ ପହଞ୍ଚିବା ପରେ ସାଉଦି ପ୍ରିନ୍ସଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ କରିଥିଲେ। ରାଷ୍ଟ୍ରପତି ଭବନ ପରିସରରେ ପ୍ରିନ୍ସ ସୁଲେମାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ମଧ୍ୟ ଅତିବାହିତ କରିଥିଲେ ସାଉଦି ପ୍ରିନ୍ସ। ସୁଦାନରେ ସେନା ଓ ପାରାମିଲିଟାରୀ ଫୋର୍ସ ଆର୍ଏସ୍ଏଫ୍ରେ ମଧ୍ୟରେ ବିବାଦ ମଧ୍ୟରେ ରାଜଧାନୀ ଖାର୍ତୁମର ବଜାରରେ ଡ୍ରୋନ୍ ଆକ୍ରମଣ, ଯେଉଁଥିରେ 40 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟକର୍ମୀ କହିଛନ୍ତି, 36ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ସମସ୍ତଙ୍କୁ ସୁଦାନର ବିଶିଷ୍ଟ ବିଶ୍ୱବିଦ୍ୟାଳୟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡ୍ରୋନ୍ ଆକ୍ରମଣ ପଛରେ କେଉଁ ଦଳର ହାତ ରହିଛି, ତାହା ସ୍ପଷ୍ଟ ହୋଇନି। ଏପ୍ରିଲ 15ରେ ସୁଦାନରେ ଗୃହଯୁଦ୍ଧ ପରଠୁ ଏହା ସର୍ବାଧିକ ସାଧାରଣ ନାଗରିକଙ୍କ ମୃତ୍ୟୁ। ସେନା ଆର୍ଏସ୍ଏଫ୍ ମଧ୍ୟରେ ସଂଘର୍ଷରେ ଅଧିକ ହୋଇଛି। ଗୃହଯୁଦ୍ଧ ବହୁ ସଂଖ୍ୟକ ଲୋକଙ୍କୁ ବିସ୍ଥାପିତ କରିବାକୁ ବାଧ୍ୟ କରିଛି। ମରକ୍କୋରେ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 2122କୁ ବୃଦ୍ଧି। 2059 ଜଣ ଆହତ, 1404 ଲୋକଙ୍କ ଅବସ୍ଥା ଗୁରୁତର। ଭୂକମ୍ପ ଯୋଗୁଁ କୌଣସି ଭାରତୀୟଙ୍କର କ୍ଷତି ହେବାର ଖବର ନାହିଁ। ରାବତରେ ଥିବା ଭାରତୀୟ ଦୂତାବାସ ଅନୁଯାୟୀ ଭୂକମ୍ପର 36 ଘଣ୍ଟା ପରେ କୌଣସି ଭାରତୀୟ ଆହତ ହୋଇନଥିବା ଖବର ମିଳିଛି। ସମସ୍ତଙ୍କୁ ଘରେ ନିରାପଦ ସ୍ଥାନରେ ରହିବାକୁ ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶ କରିଛି। ମରକ୍କୋରେ 1500 ଭାରତ ବାସ। ଜନସଂଖ୍ୟା ମରକ୍କୋର 3 କୋଟି 71 ଲକ୍ଷ। ଭୂକମ୍ପ ପରେ ସରକାର 3 ଦିନିଆ ଜାତୀୟ ଶୋକ ଘୋଷଣା କରିଛନ୍ତି। କିନ୍ତୁ କ୍ଷୟକ୍ଷତିର ଭରଣା, ପୁନଃ ନିର୍ମାଣ ପାଇଁ ବର୍ଷ ବର୍ଷ ଲାଗିପାରେ ବୋଲି ରେଡ୍କ୍ରସ୍ ସଂସ୍ଥା ପକ୍ଷରୁ କୁହାଯାଇଛି। ପାକିସ୍ତାନ ଅଧିକୃତ କାଶ୍ମୀରରେ ରହୁଥିବା ଲୋକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକ୍ କବଳରୁ ସେମାନଙ୍କୁ ମୁକ୍ତି ପାଇଁ ଦାବି କରିଛନ୍ତି। ପିଓକେରେ ପାକିସ୍ତାନ ବିରୋଧୀ ପ୍ରଦର୍ଶନ ଜାରି ରହିଛି। ଆକାଶଛୁଆଁ ମୁଦ୍ରାସ୍ଫୀତି, ଖାଦ୍ୟ ଅଭାବ, ଅତ୍ୟଧିକ ଟିକସ ବିରୋଧରେ ଲୋକେ ପିଓକେର ସହର ଓ ଗାଁରେ ରାସ୍ତାରେ ପ୍ରଦର୍ଶନ କରୁଛନ୍ତି। ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବ୍ୟାପକ ନିଯୁକ୍ତି ପ୍ରକ୍ରିୟା ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟର ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ଦୂର ହେବା ସହିତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅନଲାଇନରେ କରାଯିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଲିଖିତ ପରୀକ୍ଷା କରାଯାଇ ପ୍ରାର୍ଥୀ ଚୟନ କରାଯିବ। ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ ଅଧୀନରେ ଜିଲ୍ଲା ଅନୁସାରେ ଜିଲ୍ଲା ପରିଷଦ ପକ୍ଷରୁ ସମସ୍ତ ପ୍ରାଥମିକ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଓସେପା ୱେବସାଇଟ୍ରେ ନିଯୁକ୍ତି ସମ୍ବନ୍ଧିତ ସମସ୍ତ ତଥ୍ୟ ପ୍ରଦାନ କରାଯିବ। ଅନଲାଇନ୍ ଆବେଦନ ପ୍ରକ୍ରିୟାରେ ସମସ୍ୟା ହେଲେ ହେଲ୍ପ ଡେସ୍କ ନମ୍ବର 7353927779କୁ ସୋମବାର ଶୁକ୍ରବାର ପର୍ଯ୍ୟନ୍ତ ପୂର୍ବାହ୍ନ 10ଟାରୁ 5ଟା ମଧ୍ୟରେ ଯୋଗାଯୋଗ। ବ୍ରିଟେନର ଦ୍ୱିତୀୟ ବଡ଼ ସହର ବର୍ମିଂହାମ ଦେବାଳିଆ। ସହରରେ ଏହି ଚିନ୍ତାର କାରଣ ପାଲଟିଛି। ସହର ପ୍ରଶାସନ ପକ୍ଷରୁ 114 ଧାରାରେ ନୋଟିସ୍ ଜାରି କରାଯାଇଛି। ଖର୍ଚ୍ଚ ଉପରେ କଟକଣା ଲାଗିବା ସହିତ ବିଗତ ଦିନରେ ଥରକ, କ୍ରୋଇଡିନ୍, ନର୍ଥ ଆମ୍ପଟନସାୟାର ଆଦି ସହର ମଧ୍ୟ 114 ଧାରା ଅଧୀନରେ ନୋଟିସ୍ ଜାରି କରିଛନ୍ତି। ସହରଗୁଡ଼ିକ ଦେବାଳିଆ ହୋଇଯିବା ପ୍ରମୁଖ କାରଣ ସମାନ କାମ ପାଇଁ ସମାନ ଦରମା ପ୍ରଦାନ। ଏହା ବାବଦରେ ହେବାକୁ ଥିବା 760 ନିୟୁତ ପାଉଣ୍ଡ ବ୍ୟୟ କରିବାକୁ ସହର ପରିଷଦ ସମର୍ଥ ନୁହେଁ। ଅତୀତରେ ପୁରୁଷ କର୍ମଚାରୀଙ୍କ ତୁଳନାରେ ମହିଳା କର୍ମଚାରୀଙ୍କୁ କମ୍ ବେତନ ଦିଆଯାଉଥିଲା। ଗତ ଜୁନ୍ରେ ସହର ପରିଷଦ ପ୍ରକାଶ କରିଥିଲା, ମହିଳା କର୍ମଚାରୀଙ୍କୁ ଏ ବାବଦରେ ପରିଷଦ 1.1 ବିଲିୟନ ପାଉଣ୍ଡ ପ୍ରଦାନ କରିଛି। କିନ୍ତୁ ପରିଷଦକୁ ମହିଳା କର୍ମଚାରୀଙ୍କୁ 650ରୁ 750 ନିୟୁତ ପାଉଣ୍ଡ ଅର୍ଥ ଦେବାକୁ ବାକି ରହିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଖୁବ୍ ଶୀଘ୍ର ରାଜନୀତିରେ ପ୍ରତ୍ୟାବର୍ତ୍ତନ କରିପାରନ୍ତି ନୱାଜ ସରିଫ। ଆସନ୍ତା ମାସରେ ପାକିସ୍ତାନ। ଗତ 4 ବର୍ଷ ଧରି ସେ ଲଣ୍ଡନରେ ଆତ୍ମନିର୍ବାସିତ ଜୀବନ ବିତାଉଛନ୍ତି। ପାକ୍ ମୁସଲିମ ଲିଗ୍ର ନେତା ନୱାଜ ଲଣ୍ଡନରେ ଦଳର କର୍ମୀଙ୍କ ସହ କଥାବାର୍ତ୍ତା ବେଳେ ସୂଚାଇ ଦେଇଛନ୍ତି, ଶୀଘ୍ର ପାକିସ୍ତାନ ଫେରିବେ। ନୱାଜ 2018 ମସିହାରେ ଅଲ୍ ଅଜିଜିଆ ମିଲ୍ସ ଓ ଆଭେନଫିଲ୍ଡ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତାଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଲାହୋର କୋର୍ଟ ଲଖପାଟ ଜେଲ୍ରେ ରହିବା ବେଳେ ନୱାଜଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ପରେ ସେ ସ୍ୱାସ୍ଥ୍ୟଗତ କାରଣରୁ ଭଲ ଚିକିତ୍ସା ପାଇଁ ଲଣ୍ଡନ ଯିବା ପାଇଁ ଅନୁମତି ଦିଆଯାଇଥିଲା। ସେବେଠୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଲଣ୍ଡନରେ ରହୁଛନ୍ତି। 25ରେ ନୱାଜ ସରିଫଙ୍କ ସାନ ଭାଇ ଶାହବାଜ ସରିଫ ଘୋଷଣା କରିଥିଲେ, ନୱାଜ ସେପ୍ଟେମ୍ବରରେ ପାକିସ୍ତାନରୁ ଫେରିବେ ଏବଂ ତାଙ୍କ ବିରୋଧରେ ବିଚାରାଧୀନ ମାମଲାର ସମ୍ମୁଖୀନ ହେବେ। ଆଗାମୀ ସାଧାରଣ ନିର୍ବାଚନରେ ନୱାଜ ସରିଫ ଦଳର ନେତୃତ୍ୱ ନେବେ ବୋଲି ଶେହବାଜ କହିଛନ୍ତି। ଶାହରୁଖ ଖାନ, ନୟନତାରା, ବିଜୟ ସେତୁପତିଙ୍କ ମୁଭି ଯବାନ 7 ସେପ୍ଟେମ୍ବରରେ ସିନେମା ହଲରେ ରିଲିଜ୍ ହୋଇଛି। ଆଡଭାନ୍ସ ବୁକିଂରେ ଭଲ ଆୟ କରିବା ପରେ କଲେକ୍ସନ ବକ୍ସ ଅଫିସରେ ଜାରି ରହିଛି। ଏହି ମୁଭି ଅନେକ ରେକର୍ଡ କରୁଥିବା ନଜର ଆସିଛି। କିନ୍ତୁ ପ୍ରଶଂସକ ଫିଲ୍ମର ଓଟିଟି ରିଲିଜ୍କୁ ଅପେକ୍ଷା କରିଛନ୍ତି, ଯାହାଦ୍ୱାରା ସେମାନେ କିଙ୍ଗ ଖାନଙ୍କ ବ୍ଲକବଷ୍ଟର ଫିଲ୍ମ ଘରେ ବସି ଦେଖିପାରିବେ। ରିଲିଜ୍ ହେବାର କିଛି ମାସ ପରେ ଯବାନର ଓଟିଟି ରାଇଟ୍ସ କିଣିବାରେ ନେଟଫ୍ଲିକ୍ସ ଆଗରେ ଅଛି, ଯଦିଓ ଏହା ସରକାରୀ ନୁହେଁ। ଅନେକ ରିପୋର୍ଟରେ ଦାବି ଯେ ସାଟେଲାଇଟ୍ ରାଇଟ୍ସ 250 କୋଟିରେ ବିକ୍ରି ହୋଇଛି, ଯେଉଁଥିରେ ଏହାର digital rights, satellite and music rights ବି ରହିଛି। ମୁଭିଟି ରିଲିଜ୍ ହେବାର 45ରୁ 60 ଦିନ ପରେ ଓଟିଟି ପ୍ଲାଟଫର୍ମରେ ପ୍ରିମିୟର ହେବା ସମ୍ଭାବନା ଅଛି, ଯାହା ଅକ୍ଟୋବର ଶେଷ ସୁଦ୍ଧା ହୋଇପାରେ। ପୁଣି ଥରେ ପ୍ରେମରେ ପଡ଼ିଲେ ହଲିଉଡର ଆଇକନିକ୍ ଫିଲ୍ମ ଟାଇଟାନିକ୍ର ଅଭିନେତା ଲିଓନାର୍ଡୋ ଡିକାପ୍ରିଓ। ଏବେ ଜଣେ 25 ବର୍ଷୀୟ ଇଟାଲିଆନ ମଡେଲଙ୍କ ନାଁ ସହିତ ଏହି 48 ବର୍ଷୀୟ ଅଭିନେତାଙ୍କ ନାଁ ଯୋଡ଼ାଯାଉଛି। ମଡେଲ ଜଣକ ଭିଟୋରିଆ ସେରେଟି ନିଜର ଲଭ୍ ଲାଇଫ୍କୁ ନେଇ ଚର୍ଚ୍ଚାରେ ଥିଲେ। ସାଉଥର ପ୍ରସିଦ୍ଧ ନିର୍ଦ୍ଦେଶକ ଏସ୍ ରାଜାମୌଲିଙ୍କ ଫିଲ୍ମ ଆର୍ଆର୍ଆର୍ ପୁଣି ଥରେ ଚର୍ଚ୍ଚାରେ। ଭାରତରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀରେ ଭାଗ ନେବାକୁ ଆସିଥିବା ବ୍ରାଜିଲ ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଫିଲ୍ମ ଆର୍ଆର୍ଆର୍କୁ ପ୍ରଶଂସା କରିଥିଲେ। ଏ ଫିଲ୍ମ ତାକୁ ଆକର୍ଷିତ କରିଥିଲା ବୋଲି ସେ କହିଛନ୍ତି। ଲୁଇଜ୍ ଇନାସିଓ ଫିଲ୍ମକୁ ପ୍ରଶଂସା କରି କହିଛନ୍ତି, ଆର୍ଆର୍ଆର୍ ଏକ 3 ଘଣ୍ଟିଆ ବୈଶିଷ୍ଟ୍ୟ ଫିଲ୍ମ। ଏଥିରେ ଚମତ୍କାର ନୃତ୍ୟ ସହ ଅନେକ ମଜାଳିଆ ଦୃଶ୍ୟ ରହିଛି। ଏ ଫିଲ୍ମଟି ଭାରତୀୟଙ୍କ ଉପରେ ବ୍ରିଟିଶ ନିୟନ୍ତ୍ରଣକୁ ଗଭୀର ସମାଲୋଚନା କରିଛି। ମୁଁ ବିଶ୍ୱାସ ଯେ ସମଗ୍ର ବିଶ୍ୱରେ ଏକ ବ୍ଲକବଷ୍ଟର ହେବା ଉଚିତ। ଚଳଚ୍ଚିତ୍ରର କଳାକାରଙ୍କୁ ଅଭିନନ୍ଦନ ଜଣାଉଛି, କାରଣ ଏହା ମୋତେ ବିସ୍ମିତ କରିଥିଲା। ବର୍ତ୍ତମାନ ଫିଲ୍ମର ନିର୍ଦ୍ଦେଶକ ଏସ୍ ରାଜାମୌଲି ଲୁଇସ୍ ଇନାସିଓଙ୍କ ପ୍ରଶଂସା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ଧନ୍ୟବାଦ ସାର୍, ଆପଣଙ୍କ ସୁନ୍ଦର ଶବ୍ଦ ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଭାରତୀୟ ସିନେମା ବିଷୟରେ ଉଲ୍ଲେଖ କଲେ, ଆର୍ଆର୍ଆର୍ ଉପଭୋଗ କରିଛନ୍ତି। ବଲିଉଡର ଲୋକପ୍ରିୟ ଦମ୍ପତି ରିତେଶ ଦେଶମୁଖ, ଜେନେଲିଆ ଡିସୋଜାଙ୍କୁ ପ୍ରଶଂସକ ବହୁତ ପସନ୍ଦ କରନ୍ତି। ଜେନେଲିଆ ଫିଲ୍ମରେ ବେଶୀ ସକ୍ରିୟ ରହିନଥିବା ବେଳେ ଇଭେଣ୍ଟରେ ନଜର ଆସିଥାନ୍ତି। ବର୍ତ୍ତମାନ ଉଭୟଙ୍କୁ ଏକ ଫଟୋ ଭାଇରାଲ ହୋଇଛି।
ଏବଂ ଜେନେଲିଆ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି ଯେ ସେ ଗର୍ଭବତୀ ଅଛନ୍ତି। ଇଭେଣ୍ଟରେ ନୀଳ ପ୍ୟାଣ୍ଟ ସହିତ ଧଳା ସାର୍ଟରେ ରିତେଶଙ୍କୁ ଦେଖିବାକୁ ମିଳିଥିଲା। ଜେନେଲିଆ ବାଇଗଣୀ ରଙ୍ଗର ପୋଷାକ ପିନ୍ଧିଥିଲେ। ହଳଦିଆ ରଙ୍ଗର କାନଫୁଲ, ହିଲ୍ ମଧ୍ୟ ପିନ୍ଧିଥିଲେ। ତେବେ କ୍ୟାମେରା ଆଗରେ ପୋଜ୍ ଦେଉଥିବା ବେଳେ ଜେନେଲିଆ ନିଜ ପେଟ ଉପରେ ହାତ ରଖିଥିଲେ। ବାରମ୍ବାର ସେ ନିଜ ପେଟ ଲୁଚାଇବାକୁ ଚେଷ୍ଟା କରୁଥିବା ଦେଖି ଲୋକେ ତାକୁ ନେଇ ଚର୍ଚ୍ଚା କରୁଛନ୍ତି। ନାଇଜେରିଆରେ ଏକ ଡଙ୍ଗା ଦୁର୍ଘଟଣାରେ 26 ଜଣଙ୍କର ମୃତ୍ୟୁ। ଦୁର୍ଘଟଣାର ଅନେକ ଲୋକ ନିଖୋଜ ଅଛନ୍ତି। ଦେଶର ଉତ୍ତର ମଧ୍ୟଭାଗରେ ଡଙ୍ଗାଟି ପାଣିରେ ବୁଡ଼ି ଯାଇଥିଲା। ସ୍ଥାନୀୟ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଲୋକ ଥିଲେ। ଡଙ୍ଗାରେ ମହିଳା ଓ ଶିଶୁ ମଧ୍ୟ ସାମିଲ ଥିଲେ। ଦୁର୍ଘଟଣା ମୋକୁବା ନାମକ ସ୍ଥାନରେ ଘଟିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପୁଣି ଲୁଟେରାଙ୍କ ବିତ୍ପାତ। ନୀଳଗିରି ସଜନାଗଡ଼ ବଜାର ଏସ୍ବିଆଇ ଏଟିଏମ୍ରୁ ବ୍ୟାଟେରୀ ଓ ଇନଭର୍ଟର ଚୋରି। ଏଟିଏମ୍ର ଟଙ୍କା ବାକ୍ସ କିନ୍ତୁ ସୁରକ୍ଷିତ ରହିଛି। ଅନ୍ୟ ଜାତିରେ ବିବାହ କରିଥିବାରୁ ମୃତ୍ୟୁ ପରେ ସାହା ହେଲେନି ଗ୍ରାମବାସୀ କି ସମ୍ପର୍କୀୟ। ଅନ୍ୟ ଗାଁର କିଛି ଯୁବକ ବୁଦ୍ଧିଜୀବୀଙ୍କୁ ନେଇ ମୃତଦେହ ସତ୍କାର ହେଲା। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ନୂଆପଡ଼ାର ସୁନାମଣି ନାମକଙ୍କର ମୃତ୍ୟୁ ପରେ କେହି ଆସିନଥିଲେ। ସୁନାମଣି ଅନ୍ୟ ଜାତିରେ ବିବାହ କରିଥିବାରୁ ଗାଁ ଲୋକେ ବି କେହି ସତ୍କାର ପାଇଁ ଆସିନଥିଲେ। ମୃତଦେହ ନିକଟରେ ଦୁଇ ଅନାଥ ଶିଶୁ ବସି ରହି କାନ୍ଦିଥିଲେ। ଏଭଳି ଖବର ପାଇ ପାଖ ଗୋବିନ୍ଦପାଲିର ଯୁବକ ବୁଦ୍ଧିଜୀବୀ ତାଙ୍କ ଶବ ସତ୍କାର କରିଥିଲେ। ବିଦ୍ୟାଳୟରୁ ଚୋରି ମାମଲାରେ ଦୁଇ ଅଭିଯୁକ୍ତ, ଜଣେ ନାବାଳକ ଗିରଫ। ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତ ନାବାଳକ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ଏସ୍ଡିପିଓ କହିଛନ୍ତି। ଫୁଲବାଣୀ ଖଜୁରୀପଡ଼ା ଥାନା ଆରପାଜୁ ବୁଢ଼ାରାକାଡ଼ି ପଞ୍ଚାୟତ ହାଇସ୍କୁଲରେ 31 ତାରିଖରେ ଚୋରି ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା। ପୋଲିସ ଚଢ଼ାଉ କରି ଚୋରି ସାମଗ୍ରୀ ସହ ଅଭିଯୁକ୍ତଙ୍କୁ ଗିରଫ କରିଛି। ବିବାଦରେ ଫସିଲେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ ଏସ୍ପି ବାତୁଲ ଗଙ୍ଗାଧର। ଗତକାଲି ବାରିପଦା ଛଉ ପଡ଼ିଆରେ ମାରାଥନ ଆଦିବାସୀ ଚାଲିଥିବା ବେଳେ ଉଭୟ ଜିଲ୍ଲାପାଳ ଓ ଏସ୍ପି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଚିହ୍ନ ଥିବା ଟି ସାର୍ଟ ପିନ୍ଧିଥିଲେ। ପ୍ରଶାସନିକ ଅଧିକାରୀ କେମିତି ମୁଖ୍ୟମନ୍ତ୍ରୀ ଫଟୋ ଥିବା ଟି ସାର୍ଟ ପିନ୍ଧି ଫଟୋ ଉଠାଇଲେ, ତାହା ଜିଲ୍ଲାରେ ଚର୍ଚ୍ଚା ହେଉଛି। ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଭାରତ ପାକିସ୍ତାନ କ୍ରିକେଟ କପ୍ ଟ୍ରଫି ପାଇଁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଦାବିଦାର ଥିଲେ। ପଡ଼ିଆ ବାହାରେ ସାମ୍ନାକୁ ଆସିଛି କିଛି ରୋଚକ ଦୃଶ୍ୟ। ପାକିସ୍ତାନ ଶାହିନ ଆଫ୍ରିଦି ଜସପ୍ରୀତ ବୁମରାଙ୍କୁ କିଛି ଉପହାର ଦେଉଥିବା ଦେଖିବାକୁ ମିଳିଛି। 22 ସେକେଣ୍ଡର ଭିଡିଓକୁ କ୍ରିକେଟ ପ୍ରେମୀ ପସନ୍ଦ କରିଛନ୍ତି। ଆଫ୍ରିଦି ବୁମରାଙ୍କୁ ଦେଉଛନ୍ତି ଉପହାର, ଯେଉଁଥିରେ ଉଭୟ ଉଭୟଙ୍କ ସହିତ ହାତ ମିଳାଉଛନ୍ତି, କିଛି ସମୟ ପାଇଁ କଥା ବି ହେଉଛନ୍ତି। ତେବେ କାହିଁକି ବୁମରାଙ୍କୁ ଉପହାର ଦେଲେ ଆଫ୍ରିଦି, ତାକୁ ନେଇ ଚର୍ଚ୍ଚା ଜୋର। ମୁମ୍ବାଇରୁ ଶ୍ରୀଲଙ୍କା ଫେରି ପାକ୍ ବିପକ୍ଷ ମ୍ୟାଚ୍ରେ ସାମିଲ ହୋଇଥିଲେ ବୁମରା। ଜସପ୍ରୀତ ବାପା ହେବା ପରେ ତାଙ୍କୁ ଉପହାର ଦେଇଛନ୍ତି। ତାଙ୍କ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, "ଭଲ ପାଇବା, ଖୁସି ବାଣ୍ଟିବା।" ଜସପ୍ରୀତ ବୁମରାଙ୍କୁ ଅଭିନନ୍ଦନ। ସେ କିଛି ଦିନ ତଳେ ବାପା ହୋଇଛନ୍ତି। ଏଥିପାଇଁ ବୁମରା ଓ ତାଙ୍କ ପରିବାରକୁ ଶୁଭେଚ୍ଛା ଜଣାଇଛନ୍ତି ପାକିସ୍ତାନୀ କ୍ରିକେଟର। ଉପହାର ବଦଳରେ ଧନ୍ୟବାଦ ଦେଇଛନ୍ତି ଭାରତୀୟ ଫାଷ୍ଟ ବୋଲର ଜସପ୍ରୀତ ବୁମରା। ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ ସମାନ ଭିଡିଓ ଟ୍ୟାଗ୍ କରି ଲେଖିଛି, "ଖୁସି ବାଣ୍ଟୁଛନ୍ତି ଶାହିନ ଆଫ୍ରିଦି।" ଚଳିତ ୟୁଏସ୍ ଓପନ୍ ଟାଇଟଲ୍ ହାସଲ କରିବା ସହ ପୁରୁଷ ସିଙ୍ଗଲ୍ସରେ ସର୍ବାଧିକ ଟାଇଟଲ୍ ଜିତିବାର ରେକର୍ଡ କଲେ ନୋଭାକ୍ ଜୋକୋଭିକ୍। ସର୍ବିଆର ଷ୍ଟାର ଟେନିସ୍ ଖେଳାଳି ଓପନ୍ ଫାଇନାଲରେ ରୁଷିଆର ଡାନିଏଲ ମେଦଭେଦେଭଙ୍କୁ ପରାସ୍ତ କରି ଟାଇଟଲ୍। ଜୋକୋଭିକ୍ ପୁରୁଷ ସିଙ୍ଗଲରେ 24ଟି ଟାଇଟଲ୍ ହାସଲ କରିବାର ଗୌରବ ନେଇଛନ୍ତି। ଫାଇନାଲରେ ଜୋକୋଭିକ୍ 6-3, 7-6, 6-3ରେ ସିଧାସଳଖ ସେଟ୍ରେ ମେଦଭେଦେଭଙ୍କୁ ପରାସ୍ତ କରିଛନ୍ତି। ଖେଳ ଆରମ୍ଭରୁ ଜୋକୋଭିକ୍ ନିଜ ପ୍ରଭାବ ବିସ୍ତାର କରି ଖେଳିଥିଲେ। ଏହା ହେଉଛି ଜୋକୋଭିକ୍ଙ୍କ ଚତୁର୍ଥ ୟୁଏସ୍ ଓପନ୍ ଟାଇଟଲ୍। 2021 ୟୁଏସ୍ ପରାଜୟର ପ୍ରତିଶୋଧ ନେଇଛନ୍ତି ଜୋକୋଭିକ୍। 2021ରେ ୟୁଏସ୍ ଓପନ୍ ଫାଇନାଲରେ ଜୋକୋଭିକ୍ଙ୍କୁ ହରାଇ ଡାନିଏଲ ମେଦଭେଦେଭ ରୁଷିଆର ଷ୍ଟାର ଖେଳାଳି ଟାଇଟଲ୍ ଜିତିଥିଲେ।